ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ତରକାରୀ ଆମେ କିପରି ଘରେ ସହଜ ଉପାୟରେ ତିଆରି କରିପାରିବା ସେ ଭିଡ଼ିଓଟି ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ କିପରି ସହଜ ଉପାୟରେ ଘରେ ପୋଇ ତରକାରୀ ତିଆରି କରିପାରିବା ସେ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୋଇ ତରକାରୀ ପାଇଁ ମୁଁ ଏଠି ପୋଇ ନେଇଛି, ଆଳୁ ଗୋଟେ ମୁଁ ଚୋପା ଛଡ଼ାଇ ଦେଇଛି, ଜହ୍ନି ଗୋଟେ ନେଇଛି, ବାଇଗଣ ଗୋଟେ ନେଇଛି ଆଉ ଟମାଟୋ ଗୋଟେ ନେଇଛି। ଏବେ ମୁଁ ପୋଇକି କାଟିବି। ପୋଇ ତରକାରୀ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ପନିକି ନେଇଛି, ଏବେ ମୁଁ ପୋଇକି କାଟିବି। ଦେଖନ୍ତୁ, ମୁଁ ପୋଇକି ଦୁଇ ଫାଳ କରିଦେଇଛି। ଆପଣମାନେ ଯେତେବେଳେ ପୋଇକି କାଟୁଛନ୍ତି, ପୋଇର ଏଇ ଯେଉଁ ସାଇଡ଼୍ ଟାଣ ଅଂଶ ଗୁଡ଼ିକୁ ବାହାର କରିଦିଅନ୍ତୁ। ବାହାର କରିବା ଦ୍ୱାରା ଆପଣମାନେ ଯେତେବେଳେ ପୋଇ ତରକାରୀ ତିଆରି କରିବେ, ମାନେ ପୋଇ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ମୁଁ ଯେଉଁଭଳିଆ ପ୍ରୋସେସ୍ରେ ବାହାର କରୁଛି, ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ପୋଇରୁ ସେ ଯେଉଁ ଟାଣ ଅଂଶ ଗୁଡ଼ିକୁ ବାହାର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୋଇକି କାଟି ଦେଇଛି, ପୋଇ ଆଉ ପୋଇ ଶାଗକୁ କାଟି ଦେଇଛି, ତା ସହିତ ଆଳୁ କାଟି ଦେଇଛି। ଆଳୁ, ବାଇଗଣ, ଜହ୍ନି, ଟମାଟୋକୁ ସବୁ ପରିବା କାଟି ଦେଇଛି। ଆପଣମାନେ ପୋଇ ପତ୍ର ଯେତେବେଳେ କାଟୁଛନ୍ତି, ପୋଇ ପତ୍ରକୁ ଟିକେ 2-3 ଥର ଧୋଇକି ତାପରେ ପୋଇ ପତ୍ରକୁ କାଟନ୍ତୁ। ମୁଁ ସବୁ ପରିବା କାଟିକି ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଚାଲନ୍ତୁ ଏବେ ବେସର ପାଇଁ କ'ଣ ପ୍ରସ୍ତୁତି କରିବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ ଗୋଟେ ନେଇଯାଇଛି। ମୁଁ 2 ଚାମଚ ଏଥିରେ ସୋରିଷ ଦେଉଛି ଆଉ ଅଧ ଚାମଚ ଜିରା ଦେଉଛି। ଅଧ ଚାମଚ ଜିରା ଦେଇକି ଏହାକୁ ଆପଣମାନେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡ କରିବା ଦ୍ୱାରା ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସୋରିଷ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ମୁଁ କଞ୍ଚା ଲଙ୍କା 2ଟା ଆଡ଼୍ କରୁଛି ଆଉ ରସୁଣ ଆଡ଼୍ କରୁଛି ଆଉ ଟିକେ ପାଣି ଦେଇକି ଏହାକୁ ଆପଣମାନେ ବାଟି ଦିଅନ୍ତୁ। ଦେଖିବେ ଆପଣମାନେ ଯଦି ସୋରିଷ ଆଉ ଜିରାକୁ ଆଗେ ବାଟି ଦେଉଛନ୍ତି, ଆପଣମାନଙ୍କର ବେସର ସାଙ୍ଗେ ସାଙ୍ଗେ ବଟା ହେଇଯିବ। ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ ବଟା ହେଇଗଲା। ଆପଣମାନେ ଯେତେବେଳେ ଆଗେ ପ୍ରଥମେ ବାଟୁଛନ୍ତି, ସେଥିରେ ଆପଣମାନେ ଲୁଣ ଆଡ଼୍ କରିଦିଅନ୍ତୁ। ଲୁଣ ଆଡ଼୍ କରିବା ଦ୍ୱାରା ବେସର ଆଉ ପିତା ହେବନି। ବର୍ତ୍ତମାନ ମୁଁ ଏବେ କଡ଼ାଇ ବସାଇ ଦେଇଛି। କଡ଼ାଇରେ ପ୍ରଥମେ ଏବେ ମୁଁ ବଡ଼ିକି ଭାଜିଦେବି। ବଡ଼ିକି ଟିକେ ଲାଲ କରି ଟିକେ ଭାଜିଦେବା। ବଡ଼ି ଦେଖନ୍ତୁ ଭାଜି ହୋଇଯାଇଛି, ଲାଲ ହୋଇଯାଇଛି। ବର୍ତ୍ତମାନ ବଡ଼ିକୁ ମୁଁ ଏବେ କଡ଼େଇରୁ ବାହାର କରିଦେଇଛି। କଡ଼େଇରେ ତେଲ ଅଳ୍ପ ଅଛି, ସେଥିରେ ମୁଁ ପୋଇ, ଆଳୁ, ବାଇଗଣ, ଜହ୍ନିକୁ ପକାଇ ଦେଉଛି। ତାପରେ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇକି ଏହାକୁ ଅଳ୍ପ କିଛି ସମୟ ପାଇଁ ଢାଙ୍କିଦେବି, କାହିଁକିନା ପୋଇରେ ଲାଳୁଆ ଅଂଶ ଥାଏ। ପୋଇରୁ ଲାଳୁଆ ଅଂଶ କିଛି ସମୟ ପାଇଁ ଭାଜି ହେବା ପରେ ଲାଳୁଆ ଅଂଶ ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇକି ଏହାକୁ ଗୋଳେଇକି ଅଳ୍ପ ସମୟ ପାଇଁ ଢାଙ୍କିଦେବି। ପୋଇକି ଢାଙ୍କି ଦେବା ଦ୍ୱାରା ପୋଇର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଆପଣମାନେ ଏହି ଟ୍ରିକ୍ ଆପଣାନ୍ତୁ। ଢାଙ୍କି ଦେବା ଦ୍ୱାରା ପୋଇ ଆମର ସିଝିଯିବ, ତା ସହିତ ପୋଇରେ ଥିବା ଲାଳୁଆ ଅଂଶ ମଧ୍ୟ ଆଉ ରହିବନି।
ବର୍ତ୍ତମାନ ଦେଖନ୍ତୁ, ପୋଇରୁ ଲାଳୁଆ ଅଂଶ ସବୁ ବାହାରି ଯାଇଛି। ମୁଁ ପୋଇକୁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ କଡ଼େଇରେ ଆଉ ତେଲ ଅଳ୍ପ ପକାଇ ଦେଇଛି। ସେଥିରେ ମୁଁ ଫୁଟଣକୁ ଆଡ଼୍ କରୁଛି। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ପକାଇ ଦେଉଛି। ଶୁଖିଲା ଲଙ୍କା ଟିକେ ହାଲକା ଟିକେ ସମୟ ଭାଜି ହେବା ପରେ ସେଥିରେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଆମେ କିଛି ସମୟ ପାଇଁ, ଅଳ୍ପ ଟିକେ ସମୟ ପାଇଁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ହାଲକା ଟିକେ ଭାଜି ହୋଇଯାଇଛି। ସେଥିରେ ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଟିକେ ହାଲକା ଭାଜି ହୋଇଯାଇଛି। ସେଥିରେ ମୁଁ ସୋରିଷ ବେସରକୁ ଆଡ଼୍ କରିଦେବି। ତାପରେ ସେଥିରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଘରେ ପୋଇ ତରକାରୀ ତିଆରି କରନ୍ତୁ। ସୋରିଷ ବେସର ଟିକେ ହାଲକା ଟିକେ ସମୟ ପାଇଁ କଷି ଯାଇଛି। ତାପରେ ସେଥିରେ ମୁଁ ପୋଇକି ଆଡ଼୍ କରିଦେଉଛି। ପୋଇକି ହାଲକା ଟିକେ ସମୟ ପାଇଁ ଗୋଳାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ପୋଇ ବେସର ସହିତ ପୁରା ମିକ୍ସ ହୋଇଯାଇଛି। ଏବେ ପାଣି ଅଳ୍ପ ଦେଇକି ଢାଙ୍କିଦେବା। ଯେହେତୁ ଆମେ ପୋଇ ତରକାରୀ ଆଗରୁ ଢାଙ୍କି ଭାଇଥିଲା, ଅଳ୍ପ କିଛି ପରିମାଣରେ ପୋଇ ସିଝି ଯାଇଛି। ଆଉ ପାଣି ଦେଇକି ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପୋଇ ତରକାରୀ ସିଝି ଯାଇଛି। ସେଥିରେ ମୁଁ ଶାଗକୁ ପକାଇଦେବି। ଶାଗକୁ ପକାଇ ଏହାକୁ ଟିକେ ଗୋଳାଇ ଦେବି। ଗୋଳାଇକି ସେଥିରେ ମୁଁ ବଡ଼ିକୁ ପକାଇଦେବି। ବଡ଼ିକୁ ପକାଇ ଏହାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ପୋଇ ତରକାରୀ ଆମର ପୁରା ରେଡ଼ି ହୋଇଛି ଖାଇବା ଲାଗି। ଆପଣମାନେ ଚାହିଁଲେ ଏଇଭଳିଆ ଖାଇପାରିବେ, କିନ୍ତୁ ମୁଁ ତାକୁ ଆଉ ଟିକେ ଟେଷ୍ଟ କରିବା ଲାଗି ଗୋଟେ ଛୁଙ୍କ ପ୍ରସ୍ତୁତ କରିବି। ଏବେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କରେଇ ନେଇଯାଇଛି ଗୋଟେ। କରେଇରେ ମୁଁ ସୋରିଷ ତେଲ ପକାଇଦେବି। ତାପରେ ସେଥିରେ ମୁଁ ଫୁଟଣ ଆଡ଼୍ କରିବି।
ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିଦେଉଛି। ତାପରେ ରସୁଣ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିଦେଉଛି। ପୋଇ ତରକାରୀ ଆପଣମାନେ ଯଦି ରସୁଣ ଛେଚା ପକାଉଛନ୍ତି, ତା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଏହାକୁ ଟିକେ ହାଲକା କିଛି ସମୟ ପାଇଁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ମୁଁ ବର୍ତ୍ତମାନ ଏଇ କରେଇରେ ଦେଇଦେବି। କରେଇରେ ଦେଇକି ଆପଣମାନେ ଯେତେବେଳେ କରେଇରେ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ମାନେ ଢାଙ୍କି ଦିଅନ୍ତୁ। ଢାଙ୍କିବା ଦ୍ୱାରା ମାନେ ଯେଉଁ ବାସ୍ନାଟା ମାନେ ଆଉ ବାହାରକୁ ଯିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି।
ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ମୁଁ ଯେଉଁଭଳିଆ ପ୍ରୋସେସ୍ରେ ପୋଇ ତରକାରୀ ତିଆରି କଲି, ଆପଣମାନେ ସେଇଭଳିଆ ପ୍ରୋସେସ୍ରେ ଘରେ ପୋଇ ତରକାରୀ ତିଆରି କରନ୍ତୁ ଆଉ ପଖାଳ କିମ୍ବା ଗରମ ସହିତ ଖାଆନ୍ତୁ। ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କୁହନ୍ତୁ ଆଉ ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଫୁଲ୍ ୱାଚ୍ କରନ୍ତୁ।
ହଁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଘରେ କିପରି ପୋଇ ତରକାରୀ ତିଆରି କଲି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।